ନମସ୍କାର, ପ୍ରାଇମ ଦିବେଟ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ପ୍ରସଙ୍ଗ ରହିଛି ମାହାଙ୍ଗା ରିଟର୍ଣ୍ଣସ। ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସିପାରେ ଯେ ଆଜିର ପ୍ରସଙ୍ଗ ଏଭଳି ଏକ ଜାଗାକୁ ନେଇ କାହିଁକି ଯେ ପୁଣି ଥରେ ରିଟର୍ଣ୍ଣସ କରିଛି ରାଜନୀତିକୁ। ଆଜ୍ଞା ହଁ, ମାହାଙ୍ଗା ଏଇଥିପାଇଁ ରିଟର୍ଣ୍ଣ କରିଛି କୁହାଯାଇପାରିବ ଯେ ମାହାଙ୍ଗାକୁ ନେଇ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଥିଲା ଏବଂ ସେ ଝଡ଼ ଥିଲା ବୈଜୟନ୍ତ ପଣ୍ଡା ବା ଜୟ ପଣ୍ଡାଙ୍କୁ ନେଇ ଏବଂ ମାହାଙ୍ଗା ପାଇଁ ତାଙ୍କୁ ନିଲମ୍ବନ ହେବାକୁ ପଡ଼ିଛି, ପୂର୍ବରୁ ଅଣ୍ଡାମାଡ଼ ଖାଇବାକୁ ପଡ଼ିଛି, ସେଠି ମଧ୍ୟ ବିରୋଧ ସହିବାକୁ ତାଙ୍କୁ ପଡ଼ିଥିଲା ଏବଂ ପୁଣି ଥରେ ଆଜି ମାହାଙ୍ଗା ରାଜନୀତି ଭିତରକୁ ରିଟର୍ଣ୍ଣ କରିଛି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏକ ବିରାଟ ପଟୁଆରରେ ଯାଉଛନ୍ତି, ମିଶ୍ରଣ ପର୍ବର ଆୟୋଜନ କରୁଛନ୍ତି ଏବଂ ସେଠିକାର ସ୍ଥାନୀୟ ନେତା ଶାରଦା ପ୍ରଧାନ ଯେତେବେଳେ ମିଶୁଛନ୍ତି ଏବଂ ହଜାର ହଜାର ସମର୍ଥକ ତାଙ୍କ ସହିତ ସାମିଲ ହେଉଛନ୍ତି ପଟୁଆରରେ ଏବଂ ଶକ୍ତି ପ୍ରଦର୍ଶନ କରୁଛି ଉପକୂଳରେ ଭାରତୀୟ ଜନତା ପାର୍ଟି ଏବଂ ଏହାରି ଭିତରେ ଦଳ ଉପକୂଳରେ କିଭଳି ଭାବରେ ପତିଆର ସୃଷ୍ଟି କରିବ ଏବଂ ସୁଦୃଢ଼ ହେବ ସେଥିପାଇଁ ଗୋଟେ ବଡ଼ ପ୍ରୟାସ କରିଛି ଏବଂ ସେଠି ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆ ଏବଂ ସେ ହେଉଛନ୍ତି ବିଧାୟକ। ତ ଏଭଳି ସ୍ଥିତିରେ ମାହାଙ୍ଗା ରାଜନୈତିକ ସମ୍ବେଦନଶୀଳତା ଅଧିକ ହୋଇପଡ଼ିଛି, ତାର ଓଜନ ଅଧିକ ହୋଇପଡ଼ିଛି ଏଇଥିପାଇଁ ଯେ ପୁରା ପ୍ରସଙ୍ଗକୁ ଦେଖିଲେ, ସେଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ମାହାଙ୍ଗା ରିଟର୍ଣ୍ଣସ। ଏବେ ଆସିବା ଆଲୋଚନାକୁ। ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପି ନେତା ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା, ମାହାଙ୍ଗା ଆପଣଙ୍କୁ ଆଗାମୀ ସମୟରେ ମହଙ୍ଗା ହେବନି ତ?
ମାହାଙ୍ଗା ଆମ ପାଇଁ କେବେ ବି ମହଙ୍ଗା ନଥିଲା। ମାହାଙ୍ଗା ହେଉଛି ବିଜୁ ଜନତା ଦଳର ଗୋଟେ ଗଡ଼, ଗୋଟେ ଦୁର୍ଗ। ଆଉ ଆଜି ଯୋଉ କଥା ଆପଣ ଦେଖିଲେ, ଇଏ ହେଉଛି ଔଷଧ ବିକଳରେ ତାଟିଆ କାମୁଡ଼ା, ଯୋଉଠି ସବୁ ଉପନିର୍ବାଚନ ହାରି ଯାଉଛନ୍ତି। ଓଡ଼ିଶା ଭିତରେ ତ ହାରିକି ଥିଲେ, ନୂଆପଡ଼ାଠୁ ଆରମ୍ଭ କରିକିରି ତାଳଚେରଠୁ ଆରମ୍ଭ କରିକିରି ସବୁ ଜାଗାରେ। ଏବଂ ଏବେ ଯୋଉ ବାଇ ଇଲେକ୍ସନ 5ଟା ହେଲା, ପାରାଦୀପ, ପଟ୍ଟାମୁଣ୍ଡେଇ, ତାଳଚେର ଏବଂ ବାଲେଶ୍ୱର ଆଉ କୋରାପୁଟ, ବାଲେଶ୍ୱର ଏଇସବୁ ଯୋଉ ଗଞ୍ଜାମରେ ହେଲା। ତାପରେ ଏବେ ଯୋଉ ରାଜସ୍ଥାନରେ ଯୋଉ ପରାଜୟ ହେଲା, ପଶ୍ଚିମବଙ୍ଗରେ ଯୋଉ ପରାଜୟ ହେଲା ଏବଂ କ୍ଲିନ୍ ସୁଇପ୍ ବିରୋଧୀମାନଙ୍କର ହେଲା।
ଆପଣ କଣ କହୁଛନ୍ତି ରାଜସ୍ଥାନର ପ୍ରଭାବ ଏଠି ପଡ଼ିବ?
ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ଇଏ ଏଥିପାଇଁ ଗୋଟେ ଏମାନେ ବିଭିନ୍ନ ଆଜି ମାହାଙ୍ଗାରେ ଆମେ ଯାହା ଖବର ନେଲୁ, ମୋର ଘର ତ ସେଇ ଅଞ୍ଚଳରେ, ଏବଂ ଆମେ ଯାହା ଦେଖିଲୁ ଆଜି ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କୁ ଆମକୁ ସେଠି ଦେଖିବାକୁ ପଡ଼ିଲା।
ଆଚ୍ଛା,
ଅର୍ଥାତ୍ ପାଖ ଆଖ ଜିଲ୍ଲାରୁ ଆପଣ ଦେଖିବେ, ଖାଲି କଟକ ଜିଲ୍ଲା ନୁହଁ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଅନ୍ୟାନ୍ୟ ପାଖ ଜିଲ୍ଲା, ସେଠୁ ସବୁ ବିଭିନ୍ନ ଲୋକମାନଙ୍କୁ ଆଣିକି ସେଠି ଏକଜୁଟ କରିବା ପାଇଁ କି ଚେଷ୍ଟା କରାଗଲା। ତଥାପି ମଧ୍ୟ it was a big failure. ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଆପଣ ଯଦି ଦେଖିବେ ମାହାଙ୍ଗାର, ଦେଖିବେ କଳା, ସାହିତ୍ୟ, ସଂସ୍କୃତି ଏ କ୍ଷେତ୍ରରେ ଗୋଟେ ମାହାଙ୍ଗା ଅଞ୍ଚଳର ଗୋଟେ ବହୁତ ନାମ ରହିଛି। କିନ୍ତୁ କଥା ହେଉଛି ଆପଣ କୋଉମାନଙ୍କୁ ମିଶଉଛନ୍ତି। ଆଗରୁ ଆପଣ ମଧ୍ୟ ମିଶେଇଛନ୍ତି ଲୋକଙ୍କୁ, ଆପଣ ଦେଖିଛନ୍ତି ଶ୍ରୀଯୁକ୍ତ କୋରାପୁଟରେ ଜଣେ ନେତାଙ୍କୁ ମିଶେଇଲେ, ତାଙ୍କୁ ମିଶେଇଲା ପରେ ଯାହା ନାଁରେ ସିବିଆଇ ତଦନ୍ତ ସେମାନେ ଦାବି କରୁଥିଲେ ବର୍ଷକ ଆଗରୁ, ତାଙ୍କୁ ମିଶେଇଲେ ଏବଂ ତାଙ୍କୁ ସିବିଆଇ ଇତିଶ୍ରୀ ମାମଲାରୁ ଖଲାସ କରିଦେଲା। ଠିକ ସେମିତି ଆପଣ କୋଉମାନଙ୍କୁ ମିଶଉଛନ୍ତି? କିଛି ନେତା ଅଛନ୍ତି ଯୋଉମାନଙ୍କୁ ମିଶଉଛନ୍ତି, କାହା ନାଁରେ ସିବିଆଇ କେସ୍ ଅଛି, କିଏ ଆଗରୁ ଜେଲରେ ଥିଲେ।
ନାଇଁ, ଶାରଦା ପ୍ରଧାନ ଯିଏ ମିଶିଛନ୍ତି ପୂର୍ବ ନିର୍ବାଚନରେ 61,000 ପ୍ଲସ୍ ଭୋଟ ପାଇଥିଲେ, ଆପଣଙ୍କ ପ୍ରାର୍ଥୀ ଯିଏ ଥିଲେ ପ୍ରତାପ ଜେନା ସେ 89,000 ପାଇଥିଲେ, ତ ପାଖାପାଖି କିଛି ବ୍ୟବଧାନ ରହୁଛି, ତ ଆପଣ ତାଙ୍କୁ ସହଜ ମନେ କରିପାରିବେ କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କଥା ହଉଛି ଯେ ଆପଣ ଦେଖିବେ ଯେ ତାଙ୍କ ଯୋଉ ବ୍ୟକ୍ତିଙ୍କ କଥା କହୁଛନ୍ତି, ତାଙ୍କ ସହିତ ଯୋଉମାନେ ଥିଲେ, ତାଙ୍କ ଭିତରୁ ଅଧିକାଂଶ ଲୋକ ଯୋଉମାନେ ପ୍ରଥମରୁ ସହଯୋଗ କରୁଥିଲେ, ସେମାନେ ଜାଣିଛନ୍ତି କୋଉଠୁ କଳା ଟଙ୍କା ଆଣିକିରି କୋଉ ଖଣି କୋଉ ଭଳି ଭାବରେ କୋଉ ଅର୍ଥରେ ରାଜନୀତିକୁ ଓହ୍ଲେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଦେଖିବେ ବହୁତ ଲୋକ, ଅଧିକାଂଶ ଲୋକ ଆପଣ ଦେଖିବେ ପୁଣି ଫେରି ଆସିଲେ। ତେଣୁ ଆଜି ତାଙ୍କୁ ବାଧ୍ୟ ହେଇକି ଏତେ ଦିନ ଅପେକ୍ଷା କଲା ପରେ ବାଧ୍ୟ ହେଇକି କିଛି କିଛି ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଆଣିକି ସାମିଲ କରିବାକୁ ପଡ଼ିଲା। ଏବଂ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ମୁଁ ତ ଭାବୁଛି ସେ ଫଙ୍କସନାଲି ମିଶି ଯାଇଥିଲେ, କେବଳ ଏଇଠି ଗୋଟେ ଷ୍ଟ୍ରକ୍ଚରାଲି ଗୋଟେ ନାଁକୁ ମାତ୍ର ଗୋଟେ ମିଶ୍ରଣ ପର୍ବ ହେଲା, ଆର କିଛି ମାନେ ନାହିଁ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଦାସ, କଥା ହେଉଛି ଯେ ଆପଣଙ୍କ ସବୁ କାର୍ଯ୍ୟକ୍ରମ ଏବଂ ସବୁ ମିଶ୍ରଣ ପର୍ବ ବିଜୁ ଜନତା ଦଳ ଉପରେ କୌଣସି ଇଫେକ୍ଟ ପକାଇବନି ବା ସେମାନେ କୌଣସି ରକମର ଭୟଭୀତ ନୁହେଁ କି ପ୍ରଭାବିତ ବି ନୁହେଁ,
ଦେଖନ୍ତୁ, ସରକାରଙ୍କର ବିଫଳତା, ମୁଁ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସ୍ୱୟଂ ସେଠି ପ୍ରତାପ ଜେନାଙ୍କର ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀ, ସେଠି ହସ୍ପିଟାଲରେ ଡକ୍ଟରଙ୍କ ଅବସ୍ଥା କ'ଣ ନିଜେ ଆଜି ଲୋକ କହିଲେ, ମନ୍ତ୍ରୀଙ୍କୁ ଭେଟିକି କହିଲେ। ସେଠି ସାଧାରଣ ରାସ୍ତାଟେ ନାହିଁ, ସେଠି ରାସନ କାର୍ଡର ଦୁର୍ନୀତି ହେଇଛି, ସେଠି ଭତ୍ତା ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ପାଉନାହାନ୍ତି।
କିନ୍ତୁ ଏ କଥା ତ ଆପଣ 4 ବର୍ଷ ହେଲା କହି ଆସୁଛନ୍ତି।
ଯେହେତୁ ନା, ନିଶ୍ଚିତ ଭାବେ ଆମେ କହି ଆସୁଛୁ, କାହିଁ କହିବୁନୁ? ଆମେ କହୁଛୁ ତ।
ସରକାରଙ୍କ ପାଖରେ ନା ଅର୍ଥ ବଢ଼େଇବାରେ ତାକତ ରଖୁଛନ୍ତି ନା ତାକୁ ପରିଚାଳନା କରିବାରେ ତାକତ ରଖୁଛନ୍ତି, କିଛି କରୁନାହାନ୍ତି। କେବଳ ହିଁ କେବଳ ନିଜର ଆତ୍ମଗାରିମାକୁ ପ୍ରଧାନ ମାନେ ମୁଖ୍ୟ ପ୍ରଶାସକ ଏବଂ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସେ ଡିମ୍ ଡିମ୍ ପିଟୁଛନ୍ତି। ଏବେ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବେ ମାନେ ଉଦାହରଣଯୁକ୍ତ ହେଇଗଲାଣି, କ୍ରାଇମ୍ ବଢ଼ିଲାଣି। କିନ୍ତୁ କହିବାକୁ ଗଲେ ଦୁଃଖ ଲାଗୁଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଆଜି ଯିଏ ଯାଇଥିଲେ ତାଙ୍କ ପ୍ରତି ମଧ୍ୟ ଏଫଆଇଆର ଦର୍ଜ କରୁଛନ୍ତି। କହି ରଖିବାକୁ ଚାହେଁ, ସବୁଠୁ ବଡ଼ କଥା ହେଲା ମାହାଙ୍ଗାର ଆଜି ଟର୍ଣ୍ଣିଂ ପଏଣ୍ଟ ହେଲା ସ୍ୱୟଂ ସେଠିକା ସାଂସଦ ଭର୍ତ୍ତୃହରି ମହତାବ ଗତ ପାର୍ଲାମେଣ୍ଟରେ ଯୋଉ ଟ୍ରିପଲ ତଲାକକୁ ଆଜି ବିରୋଧ କଲେ ସିଧା ସିଧା। ଆଜି ମାହାଙ୍ଗାରେ ବହୁତ ମୁସଲିମ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯୋଉ ଏଇଥିରେ ପୀଡ଼ିତ ଅଛନ୍ତି। ଆଜି ସ୍ୱୟଂ ତେଜେଶ୍ୱର ବାବୁ ଗ୍ରହଣ କରିବେ, ସେଇଥିପାଇଁ ମଧ୍ୟ ଆଜି ପରିବର୍ତ୍ତନ ହେଇଛି।
ନାଇଁ, ଆପଣ 4 ବର୍ଷ ହେଲା ସରକାରଙ୍କ ବିପକ୍ଷରେ କହୁଛନ୍ତି, କିନ୍ତୁ ଉପନିର୍ବାଚନ ଯୋଉ କଥା କହୁଥିଲେ, ଉପନିର୍ବାଚନରେ ଆପଣ ସେଭଳି କୌଣସି ଭଲ ଆଖି ଦୃଶ୍ୟ ପଦକ୍ଷେପ କରିପାରିଲେନି।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର କଥା କୁହନ୍ତୁ, ବାଲେଶ୍ୱରରେ ଯେଉଁଭଳି ଭାବେ ସ୍ୱୟଂ ଚିଟଫଣ୍ଡର ଅର୍ଥ ସାଂସଦ ଯିଏ ସିବିଆଇ ଘେରରେ ଅଛନ୍ତି ସିଏ ସବୁ ପ୍ରକାର ଅର୍ଥ ଲଗେଇଲେ, ସ୍ୱୟଂ କଲେକ୍ଟରକୁ ବ୍ୟବହାର କରୁଛନ୍ତି ସଭାପତି ହିସାବରେ।
ନା, ଆପଣ କଣ ଟଙ୍କା ବ୍ୟବହାର କରୁନାହାନ୍ତି? ଏ କଥା ଆପଣ କେବେ ଅସ୍ୱୀକାର କରିବେ
ନାଇଁ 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 ନାଇଁ, ରାଜନୀତିରେ ଭାରତୀୟ ଜନତା ପାର୍ଟି କେବେ ଅପବ୍ୟବହାର କରେନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ଲୋକଙ୍କର ଯେଉଁଭଳି ଭାବେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ତି ତା ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଛିଡ଼ା ହେଇଛି। ଆଜି କୁନ୍ଦୁଲି ଘଟଣା କୁହନ୍ତୁ, ସେ ଯାଜପୁରର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର ଚାଳ ପାଣି ଗଳୁଛି, ମହିଳାଟା ରହିବା ପାଇଁ ତାକୁ କାର୍ଯ୍ୟାଳୟ ଡାକିକି ତାକୁ ଜବରଦସ୍ତ କରୁଛନ୍ତି ବ୍ୟଭିଚାର କରିବା ପାଇଁ।
ନା? ଏଠି ଗୋଟେ ବାଧ୍ୟ ବାଧକତା ଥିଲା କି ଶାରଦା ପ୍ରଧାନକୁ ମିଶେଇବା?
ଇଏ ଲୋକଙ୍କ ଭିତରେ ଆକ୍ରୋଶ।
ଶାରଦା ପ୍ରଧାନକୁ ମିଶେଇବା ଗୋଟେ ବାଧ୍ୟ ବାଧକତା ଥିଲା କି ଏଇଥିପାଇଁ ଯେ ଆପଣ 3000 ଭୋଟ ପାଇଥିଲେ ପୂର୍ବ ନିର୍ବାଚନରେ, ସେ ଯେହେତୁ 61,000 ପ୍ଲସ୍ ଭୋଟ ପାଉଛନ୍ତି, ତ ଏଠି ଗୋଟେ ଶକ୍ତି ବୃଦ୍ଧି କରିବା ପାଇଁ ବାଧ୍ୟ ବାଧକତା ଥିଲା।
ଦେଖନ୍ତୁ, ମୁଁ ସ୍ୱାଭାବିକତା, ଯୋଉ ଘୋଡ଼ା ଆଗକୁ ଦୌଡ଼େ ଏବଂ ଜିତିବାର ସମ୍ଭାବନା ଥାଏ ତାକୁ ଲୋକ ସାଥ ଦିଅନ୍ତି ଏବଂ ସେଇ ଘୋଡ଼ା ପ୍ରତି ସମସ୍ତେ ହାତ ଲଗାନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ,
ମୁଁ କହିବାକୁ ଗଲେ ଗୋଟେ କଥା କହେ, ନବୀନ ବାବୁ ଦୁର୍ବଳ ହେଲେଣି, ତାଙ୍କ କଥା ନା ବିଧାୟକ, ମନ୍ତ୍ରୀ, ସାଂସଦ
ଓକେ
ମୁଁ
ମାନୁଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆସୁଛି, ଗୋଟେ ଗୋଟେ ରିଆକ୍ସନ ନେଇକି ଆସୁଛି।
ଖାଲି ଗୋଟିଏ କଥା, ମୁଁ ନାଇଁ ଗୋଟେ ଦୟାକରି ସେ ଯୋଉ କଥା ଏଠି କହିଲେ ୟା ଭିତରେ ଇଏ ସମ୍ପୂର୍ଣ୍ଣ ମୁଁ ଜାଣିନି ସେ ମାହାଙ୍ଗା ଅଞ୍ଚଳ ବିଷୟରେ କେତେ ଜାଣିଛନ୍ତି। ମୁଁ ଗୋଟିଏ କଥା ତାଙ୍କୁ କହୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଯାଇକି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ, ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ବିକଶିତ ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ମୋ ଘର ପାଖରେ ଆଜ୍ଞା, ଆମେ ସବୁଦିନ ଯାଉଛୁ।
ଓକେ ଓକେ, ଆସୁଛି, ଆପଣଙ୍କ ନିକଟକୁ ଆସୁଛି। ଶ୍ରୀଯୁକ୍ତ ରବି ଦାସ, କଥା ହଉଛି
ସବୁ କ୍ଷେତ୍ରରେ ରାସ୍ତା ଘାଟ ଆଲୋକ ବିଦ୍ୟୁତ ସବୁ କ୍ଷେତ୍ରରେ ମାହାଙ୍ଗା ଆଗରେ ଅଛି।
ସେଇଟା ଆମେ ଦେଖିଲୁ ଆଜି ଭିଡିଓରେ, ସେ ଐତିହାସିକ ଲୋକଙ୍କ ପାଇଁ କଣ କରୁଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ଆମେ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ଆପଣ ଦେଖିଥିବେ ମାହାଙ୍ଗା ପାଇଁ ରାଜନୀତିରେ ଏତେ ନାଟ ଘଟିଛି, ବୈଜୟନ୍ତ ପଣ୍ଡାଙ୍କୁ ନେଇ ଯେଉଁ ଘଟଣା ଘଟିଲା ସମସ୍ତେ ଜାଣନ୍ତି।
ଆପଣ ଦିନେ ଯାଇଛନ୍ତି, ଗୋଟିଏ ଥର ଆପଣ ଗଲେ କଣ ଦେଖିଲେ ଆପଣ?
ତ କ'ଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଶକ୍ତି ଯୋଗାଡ଼ କରୁଛି, ଉପକୂଳରେ ବିସ୍ତାର କରିବା ପାଇଁ ଚାହୁଁଛି, ତ ଏହାରି ଭିତରେ କେତେ ପ୍ରଭାବ ଦେଖୁଛନ୍ତି ଉପକୂଳରେ?
ନାଇଁ, ଦେଖନ୍ତୁ, ଶାରଦା ବିଜେପିରେ ଯୋଗ ଦେବା ନିଶ୍ଚିତ ଭାବରେ ବିଜେପିର ଶକ୍ତି ବୃଦ୍ଧିରେ ବଡ଼ ସହାୟକ ହେବ, ଏଥିରେ କିଛି କହିବାର ନାହିଁ।
ଆଚ୍ଛା,
ମାହାଙ୍ଗା ବିଷୟରେ ଟିକେ ଜାଣିଥାନ୍ତୁ। ମାହାଙ୍ଗା ଗୋଟେ ପଲିଟିକାଲି ରାଜନୀତି ଦୃଷ୍ଟିରୁ ବହୁତ ସଚେତନ ଅଞ୍ଚଳ।
ଏକ୍ଜାକ୍ଟଲି।
ଓଡ଼ିଶାର ବହୁ ଜ୍ଞାନୀ ଗୁଣୀ ମହାନ ବିଦ୍ୱାନ ଲୋକମାନଙ୍କର ଘର ହେଉଛି ମାହାଙ୍ଗା। ପଲ୍ଲୀକବି ନନ୍ଦକିଶୋର ବଳଙ୍କଠୁ ଆରମ୍ଭ କରି ବହୁତ ଆପଣ ଯଦି ଦେଖିବେ ସମସ୍ତଙ୍କ ଘର ହେଉଛି ମାହାଙ୍ଗା। ମାହାଙ୍ଗା ରାଜନୀତି ଦୃଷ୍ଟିରୁ ବହୁତ ସଚେତନ। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେମାନଙ୍କ ଅବଦାନ ଅଛି। ସମାଜବାଦୀ ପାର୍ଟିର ଆନ୍ଦୋଳନ ମଧ୍ୟ ସେଠି ହେଇଛି। ଏବଂ ମାହାଙ୍ଗା ଗୋଟେ ବିଚିତ୍ର ନିର୍ବାଚନ ମଣ୍ଡଳୀ। ମୁଁ ଭାବୁଛି ସେଥିପାଇଁ ସେ ମାହାଙ୍ଗା ବାଲା ନିଜକୁ ଧନ୍ୟବାଦ କରିବା ଉଚିତ। ପ୍ରାୟ ଆପଣ ଦେଖିବେ ବିଧାନସଭାରେ ଓଡ଼ିଶା ଇତିହାସରେ ମାହାଙ୍ଗାରୁ ଯେତେ ନିର୍ବାଚିତ ବିଧାୟକ ଯେତେ ମନ୍ତ୍ରୀ ହେଇଛନ୍ତି କୌଣସି ନିର୍ବାଚନ ମଣ୍ଡଳୀରୁ ହେଇନାହାନ୍ତି।
ଆଚ୍ଛା,
ଇତିହାସ ରେକର୍ଡ। ଶରତ କର ମନ୍ତ୍ରୀ ହେଉଥିଲେ, ମନ୍ତ୍ରୀ ମନ୍ତ୍ରୀ ହେଉଥିଲେ, ସେ ତା ପୂର୍ବରୁ ଇଏ ଥିଲେ ଆମର ଜନତା ପାର୍ଟିରୁ ଆସିଥିଲେ, ସେଇ ମାନେ ସେ ମାହାଙ୍ଗାର ଗୋଟେ ସ୍ୱତନ୍ତ୍ର
ପ୍ରତାପ ଜେନା ବି ମନ୍ତ୍ରୀ ହେଇଛନ୍ତି।
ଇଏ ଅଛି। ଏବଂ ସେଠି ଲଢ଼େଇ ବରାବର ଭାବରେ ଗୋଟା ଚାଲିଥିଲା ଜନତା ପାର୍ଟି ବା ଜନତା ଦଳ ଏବଂ କଂଗ୍ରେସ ଭିତରେ, ଶରତ କର ଆଉ ମତୁଲ ବଲିଙ୍କ ଭିତରେ ବହୁ ବର୍ଷ ଧରି। ଉଭୟ ସିନିୟର ଆଣ୍ଡ ଭର୍ଚୁଆଲି ରିଜେକ୍ଟେଡ୍ ହେଇଗଲେଣି। ତେଣୁ ନୂଆ ନେତାଙ୍କ ଭିତରେ ବିଜୁ ଜନତା ଦଳ ସେଠି ପ୍ରତାପ ଜେନାଙ୍କୁ ଆଣିଛି। ପ୍ରତାପ ଜେନାଙ୍କ ପୂର୍ବରୁ ମଧ୍ୟ ସେଠି ବିଜୁ ଜନତା ଦଳ ଥିଲା, 2000 ମସିହା ଶରତ କର ମଧ୍ୟ ଜିତିଥିଲେ ଏବଂ ବିଜୁ ଜନତା ଦଳରୁ ମଧ୍ୟ ଶରଦ ଇଏ ସିଏ ମଧ୍ୟ ଦୁଇଥର ସେଠି ଜିତିଲେଣି।
ବିଜେପି ଟକ୍କର ଦବ କି? ବିଜେପି ଟକ୍କର ଦବ କି ଭାବୁଛନ୍ତି?
କିନ୍ତୁ କଥା ହେଉଛି ଗତ ନିର୍ବାଚନରେ ଏ ଶାରଦା ପ୍ରସାଦ କିଏ, ଶାରଦା କିଏ, ପ୍ରଧାନ କିଏ?
ପ୍ରଧାନ
ସିଏ ହେଉଛନ୍ତି ବିଜୁ ଜନତା ଦଳର ଜଣେ ନେତା ଥିଲେ ଏବଂ ଗତ ନିର୍ବାଚନରେ ଚାହିଁଥିଲେ ଟିକେଟ୍ ପାଇଁ, ତାଙ୍କୁ ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନତା, କାରଣ ତାଙ୍କ ପଛରେ ଏଇ ଯେଉଁ ସମର୍ଥନ ଆପଣ ଦେଖୁଛନ୍ତି ତାଙ୍କ ପଛରେ ଯାଇଥିଲା, ଏଇଟା ଦୁଇଟା ମୁଖ୍ୟ ସମର୍ଥନ।
ଆଜ୍ଞା, କିନ୍ତୁ ପାଇନଥିଲେ।
ମୁଁ କହିଲି ସେଠି ବରାବର ରାଜନୀତି ପୋଲାରାଇଜ୍ ହେଇଥାଏ, ଶରତ କର ମତୁଲ ବୋଲି।
ଶରତ କରଙ୍କ ପୃଷ୍ଠଭୂମି ଯଦି ଆମେ ଦେଖିବା, ଜନତା ମୁଖ୍ୟ ବିଜୁ ଜନତା ଦଳରେ ଅଛି, ଆଉ ଗୋଟେ ପୃଷ୍ଠଭୂମି ମଧ୍ୟ ରହିଛି, ସେଠି ବିରୋଧୀ ଭୂମିକା ରହିଛି। ଇଏ ଥିଲେ ମଧ୍ୟ ଶାରଦା, କିନ୍ତୁ ସେଠି କଂଗ୍ରେସର ଯେଉଁ ଡିକ୍ଲାଇନ୍ ସେଠି ହେଇଯାଇଛି, ବିଲକୁଲ କଂଗ୍ରେସର ବିଲକୁଲ ଡିକ୍ଲାଇନ୍ ହେଇଯାଇଛି।
ଏକ୍ଜାକ୍ଟଲି
ଏବଂ ଶାରଦା ଥିଲେ ବିଜୁ ଜନତା ଦଳରେ ୟଙ୍ଗ ଲୋକ, ଏବଂ ସିଏ ଗଲାଥରକ ବାହାରିକି ସ୍ୱାଧୀନ ଭାବରେ ଯେଭଳି ପାଇଛନ୍ତି, ମୁଁ ଭାବୁଛି ଏଭଳି ଗୋଟିଏ ଯୁବ ନେତା ଯାହାଙ୍କର ଏଭଳି ଅବସ୍ଥାକୁ ଅଛି, ଏବଂ ଯଦି ମାନେ ମୁଁ ଭାବୁଛି କ'ଣ ନିର୍ବାଚନ ହେବ ମୁଁ କହିବି ସେତେବେଳକୁ ପରିସ୍ଥିତି ଯାହା ହେବ, କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସଟା ଯେଉଁ ଅବସ୍ଥାରେ ଥିଲା ଆହୁରି ତଳ ଅବସ୍ଥାକୁ ଚାଲିଯିବ।
26% କଂଗ୍ରେସ ମାଇନସ୍ କରିଥିଲା। ଟକ୍କର ଦବ, ଟକ୍କର ଦବ ଭାରତୀୟ ଜନତା ପାର୍ଟି ଟକ୍କର ଦବ। ଓକେ, ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା, କଥା ହଉଛି Baijayant ପଣ୍ଡାଙ୍କ ରାଜନୀତିକ କ୍ୟାରିୟର କ'ଣ ହେବ ତାହା ବର୍ତ୍ତମାନ ସମୟରେ କହିହେବନି, କିନ୍ତୁ କଥା ହେଉଛି ବୈଜୟନ୍ତ ପଣ୍ଡାଙ୍କୁ ସେଇଠି ଦଶା ଭୋଗିବାକୁ ପଡ଼ିଥିଲା, ଅଣ୍ଡାମାଡ଼ର କଥା କୁହନ୍ତୁ କିମ୍ବା ତାଙ୍କର ନିଲମ୍ବନର କଥା, ତ ସେଠି ମଧ୍ୟ ଆପଣଙ୍କର ଅସନ୍ତୋଷ ଲୋକମାନେ ଅଛନ୍ତି, ଅସନ୍ତୁଷ୍ଟ କର୍ମୀ ମଧ୍ୟ ଅଛନ୍ତି।
କଂଗ୍ରେସଟା ଭର୍ଚୁଆଲି ନିଲ୍ ହେଇଯିବ, it will be BJP ଭିତରେ ପ୍ରତିଦ୍ୱନ୍ଦିତା ହେଇଯିବ।
ତ ଏହାରି ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ୟାଙ୍କୁ ମିଶାଉଛି ତ ଗୋଟେ ବଡ଼ ସମୀକରଣ ଚେଞ୍ଜ ହେବ ଭାବୁଛନ୍ତି,
ଦେଖନ୍ତୁ, ମୁଁ ପ୍ରଥମ କଥା କହିଦେଉଛି, ଶାରଦା ପ୍ରଧାନ ବିଜୁ ଜନତା ଦଳର ନେତା ନଥିଲେ। ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ତା ସହିତ ପରୋକ୍ଷ ଭାବରେ କିଏ ସମର୍ଥନ କରିଥାଇ ପାରନ୍ତି, କିନ୍ତୁ ସିଧାସଳଖ ଭାବରେ ସେ ଆମର କୌଣସି ନେତା ନଥିଲେ କିମ୍ବା ତାଙ୍କୁ କୌଣସି ପାର୍ଟିରୁ ସେ ଇସ୍ତଫା ଦେଇକି ଆସିନାହାନ୍ତି, କିଛି ନଥିଲେ। ସିଏ ତାଙ୍କର କୋଉଠୁ, ଆପଣମାନେ ଆଜି ଇନଭେଷ୍ଟିଗେଟ୍ କରନ୍ତୁ ଆଜ୍ଞା, ସେ କୋଉଠୁ ପଇସା ଆଣୁଥିଲେ, କୋଉ ଖଣି ସହିତ ଜଡ଼ିତ ଥିଲେ, କ'ଣ କରୁଥିଲେ।
କିନ୍ତୁ ଏତେ ଭୋଟ ଜନସମର୍ଥନ ତାଙ୍କ ସହିତ ଅଛି।
ଶୁଣନ୍ତୁ ଆଜ୍ଞା, ୟାର ଉତ୍ତର ମଧ୍ୟ ରବି ସାର୍ ଏଠି କହିସାରିଲେଣି। ସେଠି ଆପଣ ଦେଖିଛନ୍ତି କଂଗ୍ରେସ ଦଳର ଯୋଉ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା, କଂଗ୍ରେସରୁ ନିଶ୍ଚିତ ଭାବରେ କିଛି ଭୋଟ ତାଙ୍କୁ ଯାଇଛି ଏବଂ ଗୋଟେ ମେଜର ଭୋଟ ଯାଇଛି ଏବଂ କଂଗ୍ରେସ ସେଠି ଦୁର୍ବଳ ହେଇଛି, ଏଇଟା ସତ କଥା।
ଆଚ୍ଛା,
କିନ୍ତୁ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ସେଠି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳର ଗୋଟେ ସର୍ବାଧିକ ଗଡ଼ ଥିବା ମାନେ ଦୁର୍ଗ ଆମେ କହିପାରିବା ବିଜୁ ଜନତା ଦଳ, ସେଇଟା ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ସେଠି ଆପଣ ଯୋଉ ଯୋଉ ବ୍ଲକ ଆପଣ ଯାଆନ୍ତୁ, ଆପଣ ଯୋଉ ବ୍ଲକ ଗୁଡ଼ାକ ଅଛି କଟକ ଜିଲ୍ଲାର, ସବୁଠି ଆପଣ ଦେଖିବେ ବିଜୁ ଜନତା ଦଳର ନେତାଙ୍କଠୁ ଆରମ୍ଭ କରିକି ପଞ୍ଚାୟତ ସ୍ତରରେ। ଆଉ ଆପଣ ଯୋଉଟା କହିଲେ ମାନ୍ୟବର ସାଂସଦଙ୍କ କଥା, ସେ ସମୟରେ ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଗୋଟିଏ କଥା କହିବି ଯେ ସେତେବେଳେ ଯୋଉ ଇନସିଡେଣ୍ଟ ହେଇଥିଲା, ସେ ପର୍ଯ୍ୟବେକ୍ଷକମାନେ ବିଜୁ ଜନତା ଦଳ ଯାଇଥିଲେ, ସେମାନେ ମଧ୍ୟ ଆଲୋଚନା କରିଥିଲେ, ଆପଣ ଦେଖିଥିଲେ।
ନାଇଁ ଏବେ ତାଙ୍କର ଆକ୍ରୋଶ ରହିଥିବ, ତାଙ୍କର ସାଂସଦ ନିଲମ୍ବନ ହେଇଛନ୍ତି, ସେ ଆକ୍ରୋଶ ରହିଥିବ କି ନାହିଁ, ଏ କଥା କ'ଣ ଆପଣ ଅସ୍ୱୀକାର କରିବେ?
ଶୁଣନ୍ତୁ ଆଜ୍ଞା, ସିଏ ଶୁଣନ୍ତୁ ଆଜ୍ଞା, କେତେ ଶୁଣନ୍ତୁ ଆଜ୍ଞା, କେତେ ଯଦି କୋଉ ଲୋକମାନେ, ଯଦି କୋଉ କେତେ ଜଣ ଲୋକମାନେ ବାହାରି ଆସିକିରି ତାଙ୍କର ମତବ୍ୟକ୍ତ କଲେ, ଆପଣ ମନେ ଥିବ ଯେତେବେଳେ ଆମର ପର୍ଯ୍ୟବେକ୍ଷକ ମାନେ ଆସି କହିଲେ, ସେ କ'ଣ କହିଲେ? କହିଲେ ଆଜ୍ଞା କିଛି ଲୋକ ମଧ୍ୟ ସାଂସଦଙ୍କ ସପକ୍ଷରେ କହିଛନ୍ତି, କିଛି ଲୋକ ତାଙ୍କ ବିପକ୍ଷରେ କହିଛନ୍ତି, କିନ୍ତୁ ବିପକ୍ଷରେ ଯୋଉମାନେ କହିଛନ୍ତି ସେ ବହୁତ ଅଧିକା ଥିଲା। ତା ମାନେ ନୁହେଁ ଯେ ଜଣେ ଦି ଜଣ ତିନି ଜଣ କିଏ କହିନାହାନ୍ତି।
ଆଚ୍ଛା,
କଥା ହେଉଛି ଯେ ରାଜନୀତିରେ ଏସବୁ ଥାଏ, କିନ୍ତୁ ଯେତେବେଳେ ମାହାଙ୍ଗା କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି, ଆଜି ଯୋଉ ସଭା ହେଇଛି, ଏ ସଭାର ଉଦ୍ଦେଶ୍ୟ ଥିଲା, ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବାକୁ ଚାହିଁବି, ଏ ସଭାର ଉଦ୍ଦେଶ୍ୟ ଥିଲା ଏଇଭଳି ଭାବରେ କରାଯାଇଥିଲା। ଏବଂ ଆପଣ ଯଦି ପ୍ରକୃତରେ କାଉଣ୍ଟ କରିବେ, ଆଜି ଲୋକ ସଂଖ୍ୟା ବହୁତ କମ୍ ଥିଲା ଏବଂ ଯେ ଯୋଉ ଲୋକ ସଂଖ୍ୟା ମଧ୍ୟ ଥିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ତ ରହିଛି, ଏ କଥା ଆପଣ କହିବେ କି ନାହିଁ ସେଠି?
ଶୁଣନ୍ତୁ ଆଜ୍ଞା, ଆମେ ଯଦି ମୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯଦି ପାଖ 4ଟା 5ଟା ଜିଲ୍ଲାରୁ ମୁଁ ଯଦି 20ଟା ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଭଡ଼ା କରିକି ଆଣି ଯଦି ଲୋକଙ୍କୁ ସେଠି ରଖିକି ଇଏ କରିବି, ତାକୁ ଅସୁବିଧା କୋଉଠୁ?
ଓକେ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରଞ୍ଜିତ ଦାସ ଏହା ଉପରେ କମେଣ୍ଟ ରଖିବେ। ଶ୍ରୀଯୁକ୍ତ ଦାସ,
ମୁଁ କହିବି ବିଜୁ ଜନତା ଦଳ ପାଦ ତଳୁ ମାଟି ଖସୁଛି, ସେଥିପାଇଁ ସେ ବିଳିବିଳି ହେଉଛନ୍ତି। ନିଶ୍ଚିନ୍ତ ଭାବେ ସେ ଯେଉଁ କହୁଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ଆଜି ସେଠି ଏକାତ୍ରୀକରଣ ହେଇଥିଲେ, ମୁଁ ମାନୁଛି ପ୍ରମୁଖ ନେତାମାନେ ଯାଇଥିଲେ, ବିଭିନ୍ନ ପ୍ରଦେଶରୁ ହିଁ ଯାଇଥିଲେ, କିନ୍ତୁ ଲୋକ ଆସିନଥିଲେ। ଆପଣ ବା ସେଠି ଲୋକ ପ୍ରତିନିଧି ହେବାକୁ ଯାଉଛନ୍ତି, ଆପଣ ପରା ସେଠିକା ଅଞ୍ଚଳର ଲୋକ ବୋଲି କହୁଛନ୍ତି, ଆପଣ ନିଜେ କୁହନ୍ତୁ। ମୁଁ ମାନୁଛି ଆପଣଙ୍କ ପ୍ରତି ଯେଉଁ ଆଜି ଲୋକ ନକାରାତ୍ମକ ଭୂମିକା ନେଲେଣି, ଆପଣଙ୍କ ପାଖରେ ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଶୁଭିଲାଣି, ମହିଳାମାନେ ଆପଣଙ୍କୁ ନିଜେ ନିଜେ ଆକ୍ରୋଶ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରୁଛନ୍ତି। ଇଏ ଭଳି ଲୋକ ଆଜି 18 ବର୍ଷ ଭିତରେ ଆଜି ଲୋକ ହାହାକାର କହୁଛନ୍ତି, ଆଣ୍ଟି ଇନକମ୍ବେନ୍ସି ପୁରା ଆଜି ତଳେ ଅଛି, ଗାଁ ଗହଳିରେ ଭରିକି ଅଛି।
କିନ୍ତୁ ଉପନିର୍ବାଚନ ରେଜଲ୍ଟ ଆପଣଙ୍କୁ ଥରଉନି କି ବର୍ତ୍ତମାନ ସମୟରେ?
ମୁଁ ଆପଣଙ୍କୁ ଉପନିର୍ବାଚନ ମାପଦଣ୍ଡ ନୁହେଁ ସାଧାରଣ ନିର୍ବାଚନର, ଉପନିର୍ବାଚନ ଆପଣ ବିଜେପୁରରେ ଦେଖିବେ 30,000 ଭୋଟ ଉର୍ଦ୍ଧ୍ୱରେ ଆମେ ଜିତିବୁ। ମୁଁ ଆପଣଙ୍କୁ ଦାବି କରିକି ଯାଉଛି।
ସେଇଟା ରାଜସ୍ଥାନରୁ ଜଣା ପଡ଼ିଗଲା, ରାଜସ୍ଥାନରୁ ପଶ୍ଚିମବଙ୍ଗରୁ ଜଣା ପଡ଼ି ସାରିଲାଣି ଆପଣ କେତେ ଭୋଟରେ ଜିତିକି ଆସିବେ।
ଆପଣ ଏଠି ନାଇଁ ରାଜସ୍ଥାନ ସେଠି ନିଶ୍ଚିନ୍ତ ଭାବେ ଆପଣ କହିବେ, ମୁଁ ମାନୁଛି, କିନ୍ତୁ ଆପଣ ନିଜେ ଆକଳନ କରନ୍ତୁ। ମୁଁ ନିଜ ପିଠି ନିଜେ ଥାପୁଡ଼ିଲେ ହବନି, ଲୋକ ଆପଣଙ୍କୁ ପିଠି ଥାପୁଡ଼ିବା ଆରମ୍ଭ କଲେଣି। ଆପଣ ମନ୍ତ୍ରୀ ନେତା ବିଧାୟକ ଚାଲି ପାରୁନାହାନ୍ତି ରାସ୍ତାରେ, ବିଧାୟକ ମାନେ ଗଣ୍ଡଗୋଳ କରୁଛନ୍ତି, ମନ୍ତ୍ରୀ ମାନେ ପ୍ରବେଶ କରିପାରୁନାହାନ୍ତି, ଆପଣ ନେତା ମନ୍ତ୍ରୀଙ୍କ ଭିତରେ
କିନ୍ତୁ ରଞ୍ଜିତ ଭାଇ ମତେ କୁହନ୍ତୁ, ପଞ୍ଚାୟତ ନିର୍ବାଚନ
ଓକେ ଓକେ,
ଝଗଡ଼ା ହଉଛି।
ପରଠୁ ମତେ କୁହନ୍ତୁ, ଆପଣ ମତେ କୁହନ୍ତୁ, ପଞ୍ଚାୟତ
ଶ୍ରୀଯୁକ୍ତ ରବି ଦାସ, ଆପଣ ଗୋଟେ ଛୋଟ କମେଣ୍ଟ ନେଇକି ବ୍ରେକ୍ ଯିବି।
ନାଇଁ, ଗୋଟାଏ ବଡ଼ କଥା
ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ କୋଉ ଗୋଟିଏ
ହଁ ହଁ, ଶ୍ରୀଯୁକ୍ତ ଦାସ,
ନିଶ୍ଚୟ।
ଜାଗାରେ ଆପଣ ଜିତିଲେଣି?
ନାଇଁ,
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଓକେ, ଗୋଟେ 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 ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ରବି ଦାସ ପ୍ଲିଜ, ଗୋଟେ
ଚିଟଫଣ୍ଡ ପଇସା ଫେରେଇଛନ୍ତି, ମାହାଙ୍ଗା ଲୋକ ଜବାବ ମାଗୁଛନ୍ତି, ଚିଟଫଣ୍ଡ ପଇସା ଦେଇଛନ୍ତି, କିଛି ନାହିଁ ଆଜ୍ଞା।
ଗୋଟାଏ ବଡ଼ କଥା, ବିଜେପିର ଯଦି ବିଜେପୁର କଥା ଭିନ୍ନ ପଶ୍ଚିମ ଓଡ଼ିଶାର, କିନ୍ତୁ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଅନଡିଭାଇଡେଡ୍ କଟକ ଯେଉଁଟା କୁହାଯାଉଛି ବା ପୁରୀ ଜିଲ୍ଲା, ଏଠି ବିଜେପିର ଶକ୍ତି ବହୁତ କମ୍।
ସେକେଣ୍ଡ।
ଇଭିନ୍ ଗତ ନିର୍ବାଚନ ଦେଖିଦେଲେ, ୟେସ୍, କିନ୍ତୁ ଶାରଦାଙ୍କ ମିଶ୍ରଣ ଫଳରେ, ମୁଁ ନିର୍ବାଚନ କ'ଣ ହେବ ଦୂର କଥା, ଶାରଦାଙ୍କ ମିଶ୍ରଣ ଫଳରେ ଶାରଦା ଯେଉଁଭଳି ଭାବରେ ସେଠି ସଂଗଠନ କରିଛନ୍ତି
କିନ୍ତୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛି ସେ। ଗୋଟେ ଥ୍ରେଟ୍ ହବ କି ନାହିଁ ବିଜୁ ଜନତା ଦଳ ପ୍ରତି?
ଆପଣ ମତେ କୁହନ୍ତୁ, ମତେ କୁହନ୍ତୁ,
ଏବଂ ସେଠି ବିଜେପିର ଯେଭଳି ଭାବେ ସେଠି କଂଗ୍ରେସର ସ୍ଥିତି ଯେମିତି ଦୁର୍ବଳ ହେଇଛି, ଏଇଟା ଗୋଟାଏ ବିଜେପିକି ବହୁତ ଶକ୍ତି ଯୋଗାଇବ।
ମତେ
ଏବଂ ଗତ ନିର୍ବାଚନ ମଧ୍ୟ ଦେଖିବେ, ଲୋକସଭା ପ୍ରାର୍ଥୀ ଯିଏ ଥିଲେ ବୈଜୟନ୍ତ ପଣ୍ଡା ଯେଉଁଟା ବରାବର କହୁଛନ୍ତି, ଯାହା ଭୋଟ ପାଇଥିଲେ ପ୍ରତାପ ଜେନା, ସେ ତାଠୁ ବହୁତ ଅଧିକା ଭୋଟ ପାଇଥିଲେ, because Saradha ତାଙ୍କୁ ସମର୍ଥନ କରିଥିଲେ।
exactly.
ତେଣୁ ଆଙ୍କର ଖାଲି ତାଙ୍କ ନିଜ ପାଇଁ ସମର୍ଥନ ନାହିଁ, ସେ ଚାହିଁଲେ ମଧ୍ୟ ତାଙ୍କ ଭୋଟକୁ ଟ୍ରାନ୍ସଫର କରି ଦେଇପାରୁଛନ୍ତି।
ଓକେ,
ତେଣୁ ଇଏ ଲୋକ ମିଶିବା ଫଳରେ ନିଶ୍ଚିତ ଭାବରେ ମୁଁ କହିଲି, ଯେଉଁଠି ଦୁର୍ବଳ ସ୍ଥିତି ଅଛି, କଂଗ୍ରେସ ସ୍ଥିତି ବିଗିଡ଼ି ଯାଉଛି, ସେଠି ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ପାଇଁକା ନିର୍ବାଚନ ଜିତିବା ଗୋଟେ ଦୋଷର କଥା, କିନ୍ତୁ ଗୋଟେ ସେମାନେ ମାନେ ଚ୍ୟାଲେଞ୍ଜ ଦେବା ଅବସ୍ଥାରେ ନଥିଲେ, ବିଜେପି ଚ୍ୟାଲେଞ୍ଜ ଦେବା ଅବସ୍ଥାରେ ନଥିଲା, ତେଣୁ ବର୍ତ୍ତମାନ ଆସିଛନ୍ତି।
ତ କୋଉଠି ନା କୋଉଠି ଅଣଦେଖା କରିପାରିବନି, ଅଣଦେଖା କରିପାରିବନି ବିଜୁ ଜନତା ଦଳ। ଓକେ, ଗୋଟେ ଛୋଟ ଛୋଟ ବ୍ରେକ୍ ଯିବା, ତାପରେ ଆଲୋଚନା କରିବା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ଷିଛନ୍ତି କିଛି ପ୍ରସଙ୍ଗକୁ ନେଇ ଆଜି ବିଜୁ ଜନତା ଦଳ ଉପରେ, ତାପରେ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା, ଆଜି ଧର୍ମେନ୍ଦ୍ର ପ୍ରଧାନ 3Tର ପ୍ରସଙ୍ଗ ମଧ୍ୟ ପୁଣି ଥରେ ଉଠେଇଛନ୍ତି। ଟଙ୍କିକିଆ ଚାଉଳ କଟକରେ ଯେଉଁ ପୂର୍ବତନ ମେୟରଙ୍କ ବିରୋଧରେ ଉଠିଥିଲା ଏବଂ ସେ ମଧ୍ୟ ହାତେଇଥିଲେ, ସେ ପ୍ରସଙ୍ଗ ମଧ୍ୟ ଉଠିକି ବର୍ଷିଛନ୍ତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଟାର୍ଗେଟ କରିଛନ୍ତି। ତ କେତେ ଦୂର ଭାବୁଛନ୍ତି ଯଦି ସାରା ଓଡ଼ିଶା ଏମିତି ବୁଲିକି ଆପଣଙ୍କ ବିରୋଧରେ ପ୍ରଚାର କରିବେ, ଗୋଟେ କେତେ ବଡ଼ ଫ୍ୟାକ୍ଟର ହବ ଭାବୁଛନ୍ତି?
ମୁଁ ଭାବୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ 3T କଥା କହିବା ପୂର୍ବରୁ ଏ ପ୍ରଶ୍ନର ଉତ୍ତର ଦେବେ କି ଗତକାଲି ଯେତେବେଳେ ପେଟ୍ରୋଲ ଡିଜେଲର ଦର ହ୍ରାସ କରିବ ବୋଲିକି ବଜେଟରେ ଗୋଟିଏ ପଟରେ କହିକିରି ଆଉ ଗୋଟେ ପଟରେ ସେସ୍ ଆଉ 8 ଟଙ୍କା, ଗୋଟିଏ ପଟରେ 8 ଟଙ୍କା କମାଗଲା, ପୁଣି ସେସ୍ 8 ଟଙ୍କା ଲଗେଇଦେଲେ। ଏବଂ ପେଟ୍ରୋଲ ଡିଜେଲର ରେଟ୍ କେତେ କାହିଁକି ଏତେ ହୁ ହୁ ହେଇକି ବଢ଼ି ବଢ଼ି ଯାଉଛି, ଲୋକ ବର୍ତ୍ତମାନ ଆତଙ୍କିତ ହେଇଗଲେଣି, ମା ଭଉଣୀମାନେ ଆଜି ଆତଙ୍କିତ ହେଇଗଲେଣି LPG ଗ୍ୟାସର ଦର ପାଇଁକି। ସେ କହିବେ କି କାହିଁକି କ'ଣ ଏମିତି ତାଙ୍କର ଲୋକପ୍ରିୟତା ହେଇଗଲା ଯୋଉଥିରେ?
କିନ୍ତୁ ଟଙ୍କିକିଆ ଚାଉଳର ଗଣିତ ସେମାନେ ବୁଝେଇ ପାରୁଛନ୍ତି।
ଶୁଣନ୍ତୁ ଆଜ୍ଞା, କିଛି ବୁଝେଇ ପାରୁନାହାନ୍ତି। ଏତେ ତାଙ୍କର ଏମିତି ସେମାନେ ଲୋକପ୍ରିୟ ହେଇଗଲେ, ସେ ପଞ୍ଜାବରେ ଗୁରଦାସପୁର ବାଇ ଇଲେକ୍ସନରେ ହାରିଗଲେ, ଏଠି ହାରିଗଲେ, ରାଜସ୍ଥାନରେ ହାରିଗଲେ, ତାଙ୍କର ଜଣେ ସାଂସଦ ଇସ୍ତଫା ଦେଇଦେଲେଣି, ସେପଟରେ ଯଶୱନ୍ତ ସିହ୍ନା ବର୍ତ୍ତମାନ ପୁରା ଆନ୍ଦୋଳନ, ଶତ୍ରୁଘ୍ନ ସିହ୍ନା ମିଶିକିରି ଆନ୍ଦୋଳନ ଆରମ୍ଭ କରିଦେଲେଣି।
ଆପଣ ଓଡ଼ିଶା କଥା କହୁନାହାନ୍ତି ମାନ୍ୟବର ପ୍ରବକ୍ତା ମହୋଦୟ, ଆପଣ ଓଡ଼ିଶା କଥା କୁହନ୍ତୁ, ଆପଣ ମାଉସୀ ଘର କଥା ଆମକୁ କାହିଁ କହୁଛନ୍ତି?
ମୋର କହିବା କଥା ହଉଛି, ଶୁଣନ୍ତୁ ଆଜ୍ଞା, ମୁଁ କେବଳ ନା ଆଜ୍ଞା କହିବୁ ଆଜ୍ଞା, ଜାତୀୟ ଦଳ ଆମେ କହିବୁ।
ନାଇଁ, ଜାତୀୟ ଦଳ ହେଲେ ଆପଣ ଓଡ଼ିଶା କଥା କୁହନ୍ତୁ, ମାହାଙ୍ଗା କଥା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ମୋ ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ ମୁଁ କହୁଛି ପୁରା ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ସିଏ ଯୋଉ ବ୍ୟକ୍ତି 3T କଥା କହୁଛନ୍ତି, ସିଏ ଆଗେ 3Tର ମାନେ କ'ଣ ବୁଝନ୍ତି କି?
ମାହାଙ୍ଗା କଥା ଯୋଉଟା କହିଛନ୍ତି ଠିକ କହିଛନ୍ତି ନା ଭୁଲ କହିଛନ୍ତି? ନାଇଁ, ବୁଝନ୍ତିନି।
ମୁଁ ଗୋଟିଏ କଥା କହିବି, ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ବା ସେଇ କଥା ପଚାରିଲି, ମୁଁ ସେଇ କଥା ପଚାରିଲି, ରେଟ୍ କାହିଁକି ବଢୁଛି?
ଏଥର ପ୍ରଧାନମନ୍ତ୍ରୀ 8,008 କୋଟି ମହିଳାଙ୍କ ପାଖରେ ଗ୍ୟାସ୍ ପହଞ୍ଚିବା ପାଇଁ ଦାୟିତ୍ୱ ଦେଲେ।
ମୁଁ ସେଇ କଥା ପଚାରିଲି, ପେଟ୍ରୋଲ ଡିଜେଲର ରେଟ୍ କାହିଁକି ବଢୁଛି?
ରେଟ୍ ଇଣ୍ଟରନ୍ୟାସନାଲ କ୍ରୁଡ ଅଏଲର ସିଷ୍ଟମରେ ବଢୁଛି, ଏଟା ଡାଇରେକ୍ଟ କରିଦିଆଯାଇଛି।
ମୁଁ ପଚାରିଲି, ଆପଣଙ୍କ ସରକାର ଏତେ ପପୁଲାର, ଆପଣ ହାରି ହାରି ଯାଉଛନ୍ତି। ମୁଁ ଯଦି ଓଡ଼ିଶା କଥା ନିର୍ଦ୍ଦିଷ୍ଟ ଭାବରେ କହିବି, ତାହେଲେ ମତେ ଆପଣ କହୁନାହାନ୍ତି, ପଞ୍ଚାୟତ ନିର୍ବାଚନ ପରଠାରୁ ଯେତେ ଇଲେକ୍ସନ ବାଇ ଇଲେକ୍ସନ ହେଲା, ଗୋଟିଏ ଜାଗା ମତେ କୁହନ୍ତୁ କୋଉ ଜାଗାରେ ଆପଣ ଜିତିଗଲେ। ଗୋଟିଏ ଜାଗା ଆପଣ କୁହନ୍ତୁ ନା, ଆପଣ କୋରାପୁଟରେ ଜିତିଲେ ନା, ଆପଣ ନୂଆପଡ଼ା ଜିତିଲେ ନା, ଆପଣ ତାଳଚେରରେ ଜିତିଲେ ନା,
ତ ଇଲେକ୍ସନ ଆପଣଙ୍କ
କଣ
ଆପଣ
ପାଇଁ ମାପଦଣ୍ଡ ଇଲେକ୍ସନ
କହୁଛନ୍ତି ଆପଣ?
ବାଲେଶ୍ୱରରେ ଜିତିଲେ ନା, ଆପଣ ଗଞ୍ଜାମରେ ଜିତିଲେ, ଗୋଟିଏ ବି
ନାଇଁ, ଆପଣଙ୍କ ପାଇଁ
କଣ କହୁଛନ୍ତି ମୁଁ ବୁଝିପାରୁନି ସବୁ।
ନିର୍ବାଚନ ଜିତି ପାରିଲେନି ଆପଣ।
ଇଲେକ୍ସନ ମାପଦଣ୍ଡ, ଆପଣଙ୍କ ପାଇଁ ଇଲେକ୍ସନ ମାପଦଣ୍ଡ ଶ୍ରୀଯୁକ୍ତ ପରିଡ଼ା।
ମୁଁ
ଶୁଣନ୍ତୁ ଆଜ୍ଞା, ମୁଁ ତ କହିବି, ଏମାନେ ଯେତେବେଳେ ଏମାନେ ଆଜି ଆମେ ଆଜି ରାଜ୍ୟ ସରକାରରେ ଅଛୁ, ସେମାନେ ଆଜି କେନ୍ଦ୍ର ସରକାରରେ ଅଛନ୍ତି, ସବୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଅଛୁ। କଥା ହଉଛି ଲୋକଙ୍କର ମ୍ୟାଣ୍ଡେଟ୍ ହଉଛି ଗଣତନ୍ତ୍ରରେ ସବୁଠୁ ଶ୍ରେଷ୍ଠ ହଉଛି ଲୋକଙ୍କର ମ୍ୟାଣ୍ଡେଟ୍। ମୋର କହିବା କଥା ହଉଛି, ଯୋଉ ଦଳ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ନିର୍ବାଚନ ଓଡ଼ିଶାରେ ଜିତି ପାରିଲାନି, ମୁଁ ଶୁଣନ୍ତୁ ଆଜ୍ଞା, ଆମେ ସ୍ୱୀକାର କଥା ନାହିଁ, ଆମେ ମଧ୍ୟ ଏ କଥା ମଧ୍ୟ ଆମ ଦଳର ସଭାପତି କହିଲେ, ଯୋଉ ଯୋଉ ଜାଗାରେ ଆମର କମ୍ ଅଛି ଆମେ କହିଥିଲୁ ମଧ୍ୟ ନାଇଁ ଆମେ ଲୋକଙ୍କ ପାଖକୁ ଯିବା, ଏବଂ ଆମେ ଯାଇଛୁ।
ତ ଆପଣ ପଞ୍ଚାୟତ ନିର୍ବାଚନକୁ ସ୍ୱୀକାର କରୁନାହାନ୍ତି ଆଜି ଯାଏଁ?
ପଞ୍ଚାୟତ ନିର୍ବାଚନ ପରେ ଯେତେ ନିର୍ବାଚନ ହେଇଛି ସବୁ ଜାଗା ଆମେ ଜିତିକିରି ଆସିଛୁ। ମୋର କହିବା କଥା ହଉଛି, ଯୋଉମାନେ ଏ ପ୍ରସଙ୍ଗ ଉଠଉଛନ୍ତି ସେମାନେ ଆଗେ ନିଜ ପ୍ରତି ଯୋଉ ଉତ୍ତରଦାୟିତ୍ୱ ଅଛି ସେ ପ୍ରତି ସେମାନେ ଉତ୍ତର ଦେବେ କି?
ଓକେ, ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଭାରତୀୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଅତି ହାଲକା ଭାବରେ ନେଉଛି ନା ଗଣମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ପ୍ରକୃତରେ କିଛି ନାହିଁ କିନ୍ତୁ ଭିତରେ ଭିତରେ ଭୟ ରହୁଛି?
ନାଇଁ, ମୁଁ ତ ଭାବୁଛି ନିଶ୍ଚୟ ଭୟ ରହିବ। ଦେଖନ୍ତୁ, ଗଣତନ୍ତ୍ରରେ ଲୋକମତଟା ବହୁତ ସମୟରେ ପୋଲାରାଇଜ୍ ହେଇଯାଏ ନିର୍ବାଚନ ମଣ୍ଡଳୀ ସ୍ତରକୁ ଯେତେବେଳେ ଯାଏ, ଯେ ଲୋକ ଯିଏ ଥାଏ, ବିଧାୟକ ଥାଏ, ଟ୍ରାଙ୍ଗୁଲାର ରାଜ୍ୟବ୍ୟାପୀ ହେଇପାରେ, କିନ୍ତୁ ପ୍ରତ୍ୟେକ ଅଞ୍ଚଳଟା ଦେଖିବେ ସେଇଟା ପୋଲାରାଇଜ୍ ହେଇଯାଏ। କିନ୍ତୁ ଓଡ଼ିଶାରେ କ'ଣ ହେଇଛି ଘଟଣାଚକ୍ରରେ, ଯେହେତୁ କଂଗ୍ରେସ ପାର୍ଟିର ଅବସ୍ଥା ଯେଉଁଠି କଂଗ୍ରେସ ପାର୍ଟିର ବଲ କେଉଁଠି ଅଛନ୍ତି ନେତା ଦୋସରା କଥା, ଯେଉଁଠି କମି ଯାଉଛି ନାହିଁ କଂଗ୍ରେସ ପାର୍ଟିର ସ୍ଥିତି, ସେ ଲୋକମାନଙ୍କ ପାଇଁ ପୋଲାରାଇଜ୍ ଓପିନିଅନ୍ ହେଉଛି, ଯେଉଁମାନେ ଶାସକ ଦଳ ବିରୁଦ୍ଧରେ ସେମାନେ ବିଜେପି କି ପସନ୍ଦ କରୁଛନ୍ତି।
ମାହାଙ୍ଗାରେ ଟିକେ ଟକ୍କର ଅଧିକ ରହିବ କି ବୈଜୟନ୍ତ ପଣ୍ଡାଙ୍କ ଫ୍ୟାକ୍ଟର ଯଦି ଦେଖିବା,
ସେଇ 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 ସେ ହଁ, ନ୍ୟାଚୁରାଲି ତ ସେଇଟା ହେଇଛି ଏବଂ ସେଇଟା ନିଶ୍ଚିତ ଭାବରେ ବିଜେଡି ପ୍ରତି ଗୋଟାଏ ପ୍ରଶ୍ନବାଚୀ, ମାନେ କିଛି ପରିମାଣରେ ଭୟ ମଧ୍ୟ ସୃଷ୍ଟି କରୁଛି। ଉପନିର୍ବାଚନ ଜିତୁଛନ୍ତି ସେମାନେ, ପଞ୍ଚାୟତ ନିର୍ବାଚନ ପରେ ଯେତେ ଉପନିର୍ବାଚନ ହେଉଛି, ସେ ପୌର ପରିଷଦରେ ହଉ ବା ପଞ୍ଚାୟତରେ ହଉ, ଏହା ବିଜେଡି ଜିତିଛି
ଆପଣଙ୍କ ପାଇଁ ଲାଗୁନି ଯେ ଅସନ୍ତୁଷ୍ଟ ଫ୍ୟାକ୍ଟରଟା ବହୁତ ରହିବ ବଡ଼ ଆଗାମୀ ସମୟରେ?
ବାସ୍। ଏବଂ ମୁଁ ଚାରିଆଡ଼େ ଯେହେତୁ ଓଡ଼ିଶାରେ ଦେଖୁଛି, ବୋଲୁଛି, ଆଣ୍ଟି ଇନକମ୍ବେନ୍ସି ଯାହାକୁ କହନ୍ତି, 18 ବର୍ଷ ଶାସନ ଆଣ୍ଟି ଇନକମ୍ବେନ୍ସି ଡେଭଲପ୍ କରିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଯେଉଁ ଡେଭଲପ୍ କରିଛି ବିଭିନ୍ନ ଅଞ୍ଚଳ ଦେଖିବା ଆସୁଛି, ସେଠିକାର ବିଧାୟକ ମନ୍ତ୍ରୀ ଏମାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଅଛି, ତାକୁ କେଉଁ ଦଳ ତାକୁ ଫାଇଦା ନେଇପାରିବ, କେତେ ନେଇପାରିବ, କିଭଳି ଭାବରେ ଲୋକମାନଙ୍କୁ ସଂଗଠିତ କରିବ, ତାପରେ ଅନେକ ସ୍ଥଳରେ ନିର୍ବାଚନ ଫଳାଫଳ ନିର୍ଭର କରିବ।
ଓକେ, ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଅନେକ ସମୟରେ ଆପଣ ବହୁତ ଉତ୍ସାହିତ ଅଛନ୍ତି ଏବଂ ଦଳରେ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ମଧ୍ୟ ଜାରି ରଖୁଛନ୍ତି, କିନ୍ତୁ ଉପନିର୍ବାଚନର ଫଳାଫଳ ଆପଣ କୋଉଠି ନା କୋଉଠି ଗୋଟେ ଧକ୍କା ଦଉନି କି ଯେ ପରବର୍ତ୍ତୀ ସମୟରେ ଏହା ଗୋଟେ ଆପଣଙ୍କ ଉତ୍ସୁକତାକୁ କମେଇବ?
ଦେଖନ୍ତୁ, ଉପନିର୍ବାଚନକୁ ଭୟଭୀତ କରିକି ଅର୍ଥ ଖର୍ଚ୍ଚ କରିକି କରୁଛନ୍ତି, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ମୁଁ କହୁଛି ଯେ ଇଏ ଯେଉଁ ବର୍ତ୍ତମାନ ଆଗକୁ ଯେଉଁ ଅଛି, ଏବେ ଭୟଭୀତ ବିଜୁ ଜନତା ଦଳ କ'ଣ ପାଇଁ ହେଇଛି? ସେଠି ନିଜ ସାଂସଦ ନିଜେ ବିକାଶର ପାଣି ଟାଙ୍କି ଲୋକଙ୍କୁ ଶୁଦ୍ଧ ପାଣି ଦେବା ପାଇଁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳ ସେଠି ବିରୋଧ କରୁଛି। କ'ଣ ପାଇଁ ମନ୍ତ୍ରୀ ପ୍ରତାପ ଜେନା ବିରୋଧ କଲେ? ତାଙ୍କ ଲୋକ ଯାଇ କ'ଣ ଅଣ୍ଡା ମାରିଲେ, ଇଟା ପଥର ମାରିଲେ, କ'ଣ ପାଇଁ ମାରିଲେ? କଥା ହେଲା ଆଜି ଯେଉଁ ସମାବେଶ ହେଇଛି, ଆଜି ବିଜେପୁରର ଯେଉଁଭଳି ଭାବେ ସମାବେଶ ହେଇଛି, ୟାକୁ ଦେଖିକି ବିଳି ବିଳି ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଭୟଭୀତ ବିଜୁ ଜନତା ଦଳ। ମୁଁ ଆପଣଙ୍କୁ ଛୋଟ କଥା କହୁଛି ଯେ ସେ ଗୋଟିଏ ମାନେ ସାର୍ ଅଛନ୍ତି 5ଟା କକ୍ଷକୁ, 5ଟା ଶ୍ରେଣୀକୁ, ଆଜି ବହି ପହଞ୍ଚି ପାରୁନି ସ୍କୁଲରେ, ଡ୍ରେସ୍ ପହଞ୍ଚି ପାରୁନି, ଅଣ୍ଡାର ଉତ୍ପାଦନ ନାହିଁ, ଆଳୁର ଉତ୍ପାଦନ ନାହିଁ, ପିଆଜର ଉତ୍ପାଦନ ନାହିଁ, ଇଏ କୋଲ୍ଡ ଷ୍ଟୋରେଜ ନାହିଁ, ଆଜି ନାହିଁ ନାହିଁ ଭିତରେ ସରକାର ଅଛି।
ନାଇଁ, ସେ କଥା ତ ଆପଣ 4 ବର୍ଷ ଧରି କହି ଆସୁଛନ୍ତି।
ଡକ୍ଟର ଚିକିତ୍ସା ପାଇଁ ଆଜି ପ୍ରାଇଭେଟ ହସ୍ପିଟାଲରେ ଶୋଷଣ ହେଉଛନ୍ତି, ସେଥିପାଇଁ ତ ମୋଦି ଆଜି ବଜେଟରେ 5 ଲକ୍ଷ ଟଙ୍କା ଦେଲେ।
Okay
ଆଜି ମୋଦିଙ୍କ ପ୍ରତି ଯେଉଁଭଳି ଭାବେ ଓଡ଼ିଶାରେ ଆଜି ସର୍ଭେରେ କହୁଛନ୍ତି, ତ ଆଜି ସର୍ଭେରେ କହୁଛି ଯେ 19ରେ ସରକାର ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ, ତାକୁ ଦେଖିକି ଭୟଭୀତ BJP.
okay okay, last comment, last comment, ଶ୍ରୀଯୁକ୍ତ Tejeshwar Parida, last comment.
ମୋର ଗୋଟିଏ କଥା, ମୋର ଶେଷ କଥା, ଯଦି ଏଠି ସବୁ ନାହିଁ ନାହିଁରେ ଚାଲୁଛି, ତାହେଲେ 12 ମାସରେ 12ଟା ପ୍ରଥମ ପୁରସ୍କାର ଆପଣ କାହିଁକି ଦଉଛନ୍ତି? ସେ ରାସ୍ତା ପାଇଁ ଦଉଛନ୍ତି, ଘର ପାଇଁ ଦଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦଉଛନ୍ତି, ମହିଳା ସଶକ୍ତିକରଣରେ ଦଉଛନ୍ତି।
ଆଚ୍ଛା,
12 ମାସରେ 12ଟା ପୁରସ୍କାର ଭାରତ ସରକାର କାହିଁକି ଦଉଛନ୍ତି?
ଆପଣ ଆଦର୍ଶ ମୁଖ୍ୟମନ୍ତ୍ରୀ ବି ପାଉଛନ୍ତି, ଆପଣ ଆଜି ଶ୍ରେଷ୍ଠ ପ୍ରଶାସକ ପାଉଛନ୍ତି।
ତା ବି ମିଳୁଛି, ତା ବି ମିଳୁଛି, ତାକୁ ଆପଣଙ୍କ ନେତା ବି ଦଉଛନ୍ତି, ତାକୁ ଆପଣଙ୍କ ନେତା ଦଉଛନ୍ତି, ଆପଣଙ୍କ ନେତା
କ'ଣ ଆପଣ ଶ୍ରେଷ୍ଠ ପ୍ରଶାସକ କ'ଣ ଏଠି ଲୁଟରାଜ କରିବା ପାଇଁ ଖଣି ଚୋରି କରିଛନ୍ତି, ଚିଟଫଣ୍ଡ ଦେଇନାହାନ୍ତି, ଆପଣ କ'ଣ ଶ୍ରେଷ୍ଠ ପ୍ରଶାସକ?
ଆଜ୍ଞା କିଏ ଖଣିରେ ଲିପ୍ତ ଥିଲା ମାହାଙ୍ଗାରେ ଟିକେ ଯେ ପଚାରିଲେ, ଯୋଉ ନେତାଙ୍କୁ ଆପଣ ମିଶଉଛନ୍ତି ସେ ଖଣିରେ ନଥିଲେ କି?
କିଏ ନାଇଁ, ଆପଣ ମାହାଙ୍ଗା କଥା ଛାଡ଼ନ୍ତୁ, ଆପଣ ମତେ ଓଡ଼ିଶାର ଲୋକ ଜବାବ ମାଗୁଛନ୍ତି।
କାହିଁ ଛାଡ଼ିବି? ଆପଣ ଆଜି ମାହାଙ୍ଗାରେ ପଚାରନ୍ତୁ, ଯୋଉ ନେତାଙ୍କୁ ଆଜି ଆପଣ ମିଶେଇଲେ ମାହାଙ୍ଗାରେ ଭାରତୀୟ ଜନତା ପାର୍ଟିରେ, ସିଏ ଖଣି ସହିତ ସମ୍ପୃକ୍ତ
ଓଡ଼ିଶାର ଲୋକ ସିଧା
okay
ଥିଲେ କି ନାହିଁ?
ସିଧା ଜବାବ ମାଗୁଛନ୍ତି ବିଜୁ ଜନତା ଦଳକୁ।
okay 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 okay, ସମୟ ସରିଯାଇଛି।
କୁଆଡ଼େ ଗଲା ଆପଣଙ୍କର ସେଇ manifesto? କୁଆଡ଼େ ଗଲା ଆପଣ ପ୍ରତିଶ୍ରୁତି? ଆଜି ସବୁ ପ୍ରତିଶ୍ରୁତି ଆପଣ ଫେଲ ମାରିଛନ୍ତି।
ଓକେ ଓକେ, ସମୟ ସରିଛି। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ଠାକୁର ରଞ୍ଜିତ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କଥା ହେଉଛି ଯେ ମାହାଙ୍ଗା ଇଏ ହେଉଛି ଗୋଟିଏ କେସ୍ ଷ୍ଟଡି ବା ଭାତ ହାଣ୍ଡିର ଗୋଟିଏ ଭାତ କୁହାଯାଇପାରେ ଯେ ପରବର୍ତ୍ତୀ ସମୟରେ ରାଜନୈତିକ ସମୀକରଣ କିଭଳି ଭାବରେ ବଦଳୁଛି, କାହିଁକିନା 2019 ସମୟ ମଧ୍ୟ ଅଛି। ତ ଏହାରି ଭିତରେ କେତେ ସମର୍ଥନ ଯୋଗାଡ଼ କରିପାରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନିଜ ଦଳକୁ ମଧ୍ୟ କେତେ ସଶକ୍ତ କରି ରଖିପାରୁଛି, ଯାହା କୁହାଯାଉଛି ଯେ ଜନବିରୋଧୀ ହାୱା ବହୁଛି ନା ପୁଣି ଥରେ ରିଟର୍ଣ୍ଣ କରୁଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ତାରି ଭିତରେ କେତେ ଦୂର ଆଗକୁ ବଢୁଛନ୍ତି ବା ଜନସମର୍ଥନ ଯୋଗାଡ଼ରେ ଲାଗୁଛନ୍ତି ତା ସମୟ ପରେ ନିହାତି ଭାବରେ ନିର୍ଭର କରେ। ସମୟ ସରିଛି, ପ୍ରାଇମ ଦିବେଟ।